କାଳିକୁ, କାଳି ଆସିକିରି ଅଧଘଣ୍ଟା ଘଣ୍ଟା ହେବ ଶୋଇଲାଣି। ତାକୁ ବାବା ଖାଇବାକୁ ଦେଇଦେଲେ। ପତ୍ର ପକେଇକି ଦେଉଛ? ତେଣୁ କାଳି ଖାଇଲା। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଭାତ ହେଇଯାଇଛି। ଏଠି ଚା କରିକିରି ପିଇ ନେଇଛୁ। ଆଉ ଏଠି ଏପଟରେ ଡାଲମା ବସିଛି। କଲରା ଆଳୁ କାଟିକି ଥୋଇଛି, କଲରା ଆଳୁ ଭଜା। ଆଉ ଡାଲମାରେ ପାଣି ଦେଇ ବୋଲି ଟିକେ ବସେଇଛି। କଲରା ଆଳୁ ଭଜା ଆଜି ମେନୁ। ଆଉ ବାବା ବାହାରିଲେ। ହଁ, ମାନେ ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲା। ମୁଁ ଠାକୁରଙ୍କୁ ଦେଖେଇଦେଲି। ଚାଲନ୍ତୁ ସେପଟରେ ଦେଖାଉଛି। ଏପଟ ଠାକୁରଙ୍କୁ ଦେଖେଇଦେଲି। ଶିଲନାକୁ କରିଥିଲା, ତେଣୁ ସେ ପିଲା ଲୋକ ତାର କରିଦେଇକି ତରତର କିରି ପଳାଉଛି। ଯୁଆଡ଼ୁ ଗୋଟେ ଗୋଟେ ଫୁଲ ଦେଇଦେଇ ସେ ତାର କାମ ସାରି ଦେଇକିରି ପଳାଉଛି। ଦୀପ ଏଠୁ ତେଜି ତେଜିକିରି ପୁରା ଉପର କଳା କରିସାରିଲାଣି। ଦେଖିବା କେତେବେଳେ ବେଳ ହେଲେ ପୋଛି ପାଛି ଦେବା। ଆଉ ଠାକୁର ପୂଜା କରି ପିଲାମାନଙ୍କ ପାଖକୁ ପଳେଇ ଆସିଲି ଦୀପଦ କଥା ହେବା ପାଇଁ। ପିଲାମାନେ ଦୁଃଖିତ ଆଉ ଶରୀର ଅସୁସ୍ଥ, ମନ ନେଇକିରି ବ୍ଲଗ୍ ତ କରିବା ପାଇଁ ମନ ହୁଏନି, ଖାଲି ବାଧ୍ୟରେ କରେ। ତେଣୁ କ'ଣ କରିବି, ଯେତେବେଳେ ସମୟ ଆସିଯାଏ, ରାତି ପାଇଯାଏ, ପୁଣି ଫୋନ୍ଟା ଧରିବାକୁ ପଡ଼େ। ଆଉ ଯେଉଁମାନଙ୍କର ଟିକେ ଟିକେ ଫୋନ୍ ଧରିବା ପାଇଁ ଲୋକ ଥାଆନ୍ତି ବା ଫୋନ୍ଟାକୁ ମାନେ ଷ୍ଟାଣ୍ଡରେ ଥୋଇକିରି କରିବେ, ସେମାନେ ଟିକେ ମୋ ଠାରୁ ଭଲ ବେଟର୍ କରନ୍ତି। ମୋତେ କରି ଆସୁନି, ସେଥିପାଇଁ ବି ମନଟା ପଛେଇଯାଏ। ଛାଡ଼ନ୍ତୁ ପିଲାମାନେ, ଜୀବନରେ ତ ମୁଁ ସମସ୍ତଙ୍କୁ ହରେଇ ସାରିଛି। ତେଣୁ ଚ୍ୟାନେଲରେ ଥିବା ପିଲାମାନଙ୍କୁ ହରାଇବାକୁ ଚାହେଁନା। ଯେତିକି ମୋର ପିଲାମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ସେତିକିରେ ଖୁସି। ଆଶା କରିବି ନିଶ୍ଚିତ ପିଲାମାନେ ମୋର ମୋତେ ସେମିତି ସବୁଦିନେ ସପୋର୍ଟ କରୁଥିବେ। ମୁଁ ବଞ୍ଚିଥିବା ଦେଖି ଖୁବ୍ କମ୍ ସମୟ ମୋ ପାଖରେ। ମୁଁ ଜାଣେ, ମୁଁ ଭଲ ଭାବେ ଜାଣେ ମୁଁ କ'ଣଟା ଫିଲ୍ କରୁଛି ବର୍ତ୍ତମାନ, ମୋ ମୁଣ୍ଡରେ କ'ଣ ଚାଲୁଛି। ସେ କଥା କାହାରିକି କହିବା ଅବସ୍ଥା ନାହିଁ। ମୁଁ ଯାହାକୁ କହିବି ତାଙ୍କର ବହୁତ ପ୍ରୋବ୍ଲେମ୍। ତେଣୁ ତାଙ୍କ ପ୍ରୋବ୍ଲେମ୍କୁ ମୁଁ ନ ଶୁଣିକିରି ମୋ କଥା ଗୁଡ଼ା ତାଙ୍କ ଉପରେ ଲଦି ଦେବାକୁ ଚାହେଁନି। ମୋର ଉପସ୍ଥିତି ମାନେ ଚାଲିଥିବା ପରିସ୍ଥିତି ମୁଁ ସେମାନଙ୍କ ଆଗରେ କହିବାକୁ ଚାହେଁନି। ଆଗରୁ ତାଙ୍କଠାରୁ ମୁଁ କେତେ କଷ୍ଟରେ ଦିନ କାଟିଛି, ସେ ବରଂ ସେଇଟା ତାଙ୍କୁ ଜତେଇ ଦେବାକୁ ଚାହେଁ ଯେ ତୁମେ ହୌସଲା ରଖ, ଧୈର୍ଯ୍ୟ ରଖ, ଏଇ ଜାଗା ଦେଇକିରି ସବୁ ଆମେ ଆସିସାରିଛୁ। ତେଣୁ ପିଲାମାନେ କ'ଣ ମୋ କଥାକୁ ଭଲ କିଏ ବୁଝନ୍ତି ନ ବୁଝନ୍ତି ମୁଁ ତ ଜାଣିନି। ଆଶା କରେ ମୋ ପିଲାମାନେ ମୋ କଥାକୁ ବୁଝିପାରୁଥିବେ। ତେଣୁ ମୁଁ ତ ସର୍ବସ୍ୱ ହରେଇ ସାରିଛି, କିଛି ନାହିଁ ମୋ ପାଖରେ। ତେଣୁ ନା ସମ୍ପର୍କ ଅଛି, ନା ଧନ ସମ୍ପତ୍ତି ଅଛି, ନା କ'ଣ ଅଛି ମୋ ପାଖରେ, କିଛି ନାହିଁ ମୋ ପାଖରେ। ଶରୀର ବି ନାହିଁ, ଶରୀର ଅସୁସ୍ଥ। ତେଣୁ ସେ ଶରୀର ଅସୁସ୍ଥ ରହିଲେ ମନ କେତେ ସୁସ୍ଥ ରହିବ ପିଲାମାନେ ଜାଣିପାରୁଥିବେ। ତେଣୁ ଅସୁସ୍ଥ ଶରୀର ନେଇକିରି କ'ଣ ବା ଭିଡ଼ିଓ ଆଉ କରିବି? ପିଲାମାନେ, ଆଜି ପାଇଁ ବିଦାୟ ମାଗୁଛି। ଭିଡ଼ିଓଟିକୁ ଏଇଠି ରଖୁଛି। କିଛି ଖାଇବା ପିଇବାରେ କିଛି ମନ ନାହିଁ। କାଲି 4:30 5ଟା ବେଳେ ସିଲନ ସ୍କୁଲରୁ ଆସିଲା ପରେ ଭାତ ଦୁଇଟା ଖାଇଥିଲି। ତେଣୁ ଆଜି କ'ଣ ହେଉଛି ଏପର୍ଯ୍ୟନ୍ତ ଇଚ୍ଛା ନାହିଁ ଖାଇବା ପାଇଁ। ଦେଖିବା କ'ଣ ହେଉଛି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।